କଂଗ୍ରେସ ଉପରେ ବର୍ଷିଲେ ସମ୍ବିତ ପାତ୍ର। କରୋନା ସମୟରେ ଦୁର୍ନୀତିକୁ ନେଇ ରାହୁଲକୁ ଘେରିଲେ ସମ୍ବିତ। ଭୂପେଶ ବାଘେଲ ସରକାର ଏକ ଠକ ସରକାର। କେବଳ ଜନସାଧାରଣମାନଙ୍କୁ କରିଛନ୍ତି ଛଳନା। ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ବିଭିନ୍ନ ରାଜନୈତିକ ଦଳ ଏବେ ନିଜର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ସେଥିପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ନିଜର ରଣକୌଶଳ ମାଧ୍ୟମରେ ସରକାର ଗଠନ ପାଇଁ ଜୋରସୋରରେ ପ୍ରସ୍ତୁତ ଚଳାଇଛନ୍ତି। ସରକାରଙ୍କର ଦୋଷ ତ୍ରୁଟିକୁ ବାହାରକୁ ଆଣୁଛି ଏବେ କଂଗ୍ରେସ। ଚଳିତ ବର୍ଷ ଶେଷରେ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଛତିଶଗଡ଼ ଏବଂ ରାଜସ୍ଥାନ ଭଳି ରାଜ୍ୟରେ କଂଗ୍ରେସକୁ କ୍ଷମତାରୁ ହଟାଇବାକୁ ଭାଜପା ଯୋଜନାବଦ୍ଧ ଭାବେ ରଣନୀତି ପ୍ରସ୍ତୁତ କରିଛି। ମଙ୍ଗଳବାର ଭାଜପାର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରେସ୍ କନଫରେନ୍ସ କରି ଭୂପେଶ ବାଘେଲ ସରକାରଙ୍କୁ ଘେରିଥିଲେ ଏବଂ ଦୁର୍ନୀତିର ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗରେ ସେ କହିଥିଲେ କି ଭୂପେଶ ସରକାର ଏତେ ମାତ୍ରାରେ ଦୁର୍ନୀତି କରିଛନ୍ତି, ଯାହାକୁ ଆମେ ଆମ କାଗଜରେ ସଂଗଠିତ କରି ରଖିପାରୁନାହୁଁ କିମ୍ବା ଫାଇଲ୍ କରିପାରିନାହୁଁ। ଛତିଶଗଡ଼ ସରକାର 600 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ମୋଦି ଯେଉଁ ସବୁ ଯୋଜନା ଚାଷୀମାନଙ୍କ ପାଇଁ କରିଛନ୍ତି, ସେସବୁ ସୁବିଧା ଚାଷୀଙ୍କୁ ମିଳିପାରୁନାହିଁ। ଛତିଶଗଡ଼ର ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର, କେବଳ ଭୋଟ ଆଶାରେ ଜନସାଧାରଣଙ୍କୁ ଧୋକା ଦେଇଛି। ରାଜ୍ୟର କଂଗ୍ରେସ ସରକାର ମାଓବାଦୀଙ୍କ ସହ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ କେନ୍ଦ୍ରୀୟ ଯୋଜନାକୁ ଅବରୋଧ ମଧ୍ୟ କରାଯାଉଛି। ଜନସାଧାରଣଙ୍କ ପ୍ରତି କଂଗ୍ରେସ କରିଛି ଛଳନା। ଶାସକ ଦଳ ଧର୍ମାନ୍ତରୀକରଣ ବିରୋଧୀ ଆଇନ ବିରୋଧରେ ଛିଡ଼ା ହୋଇଛି। ଏଭଳି କରି ଛତିଶଗଡ଼ର ଲୋକଙ୍କ ପ୍ରତି ସରକାର ବିଶ୍ୱାସଘାତକତା କରିଛନ୍ତି। ଛତିଶଗଡ଼ରୁ ଲକ୍ଷ ଲକ୍ଷ କୃଷକ ପଞ୍ଜୀକୃତ ହୋଇଥିଲେ ମଧ୍ୟ ସେମାନଙ୍କର ଆବେଦନଗୁଡ଼ିକ ଯାଞ୍ଚ ହୋଇପାରୁନାହିଁ। ଛତିଶଗଡ଼ର କୃଷକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କିଷାନ ସମ୍ମାନ ନିଧିରେ ବାର୍ଷିକ 6000 ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଟଙ୍କା କିପରି ଅନ୍ନଦାତାଙ୍କ ପାଖରେ ନ ପହଞ୍ଚିବ, ତାହା କଂଗ୍ରେସ ହିଁ କରୁଛି। କଂଗ୍ରେସ ସରକାରଙ୍କ ଅମଳରେ ଛତିଶଗଡ଼ରେ କୋଟି କୋଟି ଟଙ୍କାର ସ୍କାମ୍ ହୋଇଛି। ରାଜ୍ୟରେ କଂଗ୍ରେସ ସରକାରଙ୍କ ଦ୍ୱାରା ଖଣି ମାଫିଆ ଏବଂ ଅପରାଧୀଙ୍କୁ ନୂଆ ନୂଆ ସୁଯୋଗ ଦିଆଯାଉଛି। କରୋନା ମହାମାରୀ ସମୟରେ ସଂଗୃହୀତ ହୋଇଥିବା ସେସ୍ କୁଆଡ଼େ ଗଲା, ତାହାର ହିସାବ ଏବେ ମାଗିଛନ୍ତି ସମ୍ବିତ। ରାଜ୍ୟରେ ଯୌନ ଉତ୍ପୀଡ଼ନର ମାମଲା ଦିନକୁ ଦିନ ଅଧିକ ବଢ଼ୁଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଏଥିପ୍ରତି ଗ୍ରହଣ କରାଯାଉନାହିଁ। ଆଇନ ଶୃଙ୍ଖଳା ଦିନକୁ ଦିନ ଅଧିକ ଭୁଶୁଡ଼ିବାରେ ଲାଗୁଛି। Bureau report, BNS news.